Powered by.
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା ପାଉଡର।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome ବ୍ରେକଫାସ୍ଟ ଓଡିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ବିଶ୍ୱ ହୋମିଓପଥି ଦିବସ। ଆମେ ସମସ୍ତେ ଜାଣିଛନ୍ତି ହୋମିଓପାଥି ଆମ ଜୀବନରେ କେତେ ଆବଶ୍ୟକତା ରହିଛି।
ଛୋଟ ଛୋଟ ଗୁଲି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଆଣ୍ଡ ଗୋଟେ ଜିନିଷ ଥାଏ, ସମସ୍ତଙ୍କ ମନରେ ଏଇଆ ଧାରଣା ରହିଛି, ଆଚ୍ଛା ହୋମିଓପାଥି ଖାଇଲେ ଟିକେ ଡେରିରେ କାମ କରିବ, କିନ୍ତୁ ତାର କୌଣସି ସାଇଡ୍ ଇଫେକ୍ଟ ନାହିଁ, ଏହାର କୌଣସି ରିଆକ୍ସନ୍ସ ନାହିଁ। କିନ୍ତୁ ଆମେ ସବୁବେଳେ ଭାବିଛେ ଲାଷ୍ଟ ଅପସନ୍ସ ହୋମିଓପାଥି ରଖିବା। କ'ଣ ହୋମିଓପାଥି ମାଧ୍ୟମରେ ଆମେ ବହୁତ ବଡ଼ ବଡ଼ ରୋଗ ସହିତ ସଂଘର୍ଷ କରିପାରିବା ନାହିଁ, ବା ୟା ମାଧ୍ୟମରେ ଆମେ ଅଧିକା କେମିତି ହୋମିଓପାଥିକୁ ନିଜ ଲାଇଫଷ୍ଟାଇଲରେ ଆପଣ ଆପଣେଇ ପାରିବେ?
ଏକ୍ଜାକ୍ଟଲି, ବର୍ତ୍ତମାନ ଦେଖୁଛନ୍ତି ବହୁତ ଜାଗାରେ ମଧ୍ୟ ହୋମିଓପାଥିକୁ ନେଇ ବହୁତ ବହୁତ ଗୁଡ଼ିକ କରାଯାଉଛି ଯେ ତା ଉପରେ ପରୀକ୍ଷାମୂଳକ ଭାବରେ ପଦ୍ଧତି ଅବଲମ୍ବନ କରାଯାଇଛି ଏବଂ ଯେଉଁ ପରୀକ୍ଷାମୂଳକ ଭାବରେ ବିଭିନ୍ନ ଦୁରାରୋଗ୍ୟକୁ ମଧ୍ୟ ଦୂର କରାଯାଇ ପାରୁଛି। ଆଜି ସେଇ ହୋମିଓପାଥି ଉପରେ କଥା ହେବା। ଆଜି ଆମ ସହିତ ଯେଉଁ ଡକ୍ଟର ମହୋଦୟ ଅଛନ୍ତି, ସେ ଡକ୍ଟର ମହୋଦୟ ଯିଏ ଡିଷ୍ଟ୍ରିକ୍ଟ ହୋମିଓପାଥି ଅଫିସର ଭାବରେ ରିଟାୟାର୍ଡ କରିଛନ୍ତି, ଅନେକ ବର୍ଷର ଏକ୍ସପିରିଏନ୍ସ, 1983ରୁ ସେ ହୋମିଓପାଥିରେ ଜଏନ୍ କରିଥିଲେ ଡିପାର୍ଟମେଣ୍ଟରେ ଏବଂ ପରବର୍ତ୍ତୀ ସମୟରେ ରିଟାୟାର୍ଡ ମଧ୍ୟ କରିଛନ୍ତି। ଆଜି ହୋମିଓପାଥି ସମ୍ପର୍କରେ ଅନେକ ଗୁଡ଼ିଏ କଥା ହେବା। ଆପଣମାନେ ମଧ୍ୟ ସିଧାସଳଖ ପ୍ରଶ୍ନ କରିପାରିବେ ଏବଂ ସିଧାସଳଖ କଲ୍ କରି କଥା ମଧ୍ୟ ହୋଇପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଜଣେ ହୋମିଓପାଥି ବିଶେଷଜ୍ଞ ଡକ୍ଟର ଅନୁପ କୁମାର ମହାନ୍ତି। ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର ଆଜ୍ଞା, ଭଲ ଅଛି,
ସାର୍, ଭଲ ଅଛନ୍ତି? ସାର୍, ହୋମିଓପାଥି ଦିବସର ଆପଣଙ୍କୁ ବହୁତ ବହୁତ ଶୁଭକାମନା ସାର୍।
ଧନ୍ୟବାଦ।
ସାର୍, ଏ ହୋମିଓପାଥି ଦିବସ ସେଲିବ୍ରେଟ୍ କରିବାର ସେମିତି କିଛି ମାନେ ରିଜନ୍ କାହିଁକି କରାଯାଏ?
ବିଶେଷତ୍ୱ ରହିଛି?
ଏଇଟା ହେଲା ହେଉଛି ଆକ୍ଚୁଆଲି ଆମର ଯେ ୟାକୁ ଯେଉଁ ହୋମିଓପାଥି ସାଇନ୍ସଟାକୁ ଯିଏ ହୋମିଓପାଥି ସାଇନ୍ସର ଯିଏ ଜନକ, ତାଙ୍କର ଆଜି ଏଇଟା ବାର୍ଥଡେ ଆଜି।
ଓକେ।
ତେଣୁ 171ତମ ବାର୍ଥଡେ ଆଜି ଅବଜର୍ଭ କରାହେଉଛି, ସରି 271ତମ, 271ତମ।
ଆଜି ତାଙ୍କର 171, 271
ସାର୍, ହୋମିଓପାଥି ଯେମିତି ଗୋଟି କହିଲେ କି ଲାଷ୍ଟ ଅପସନ୍ ପାଖରେ ହୋମିଓପାଥି ପାଖରେ ପହଞ୍ଚନ୍ତି ପ୍ରାୟ ପେସେଣ୍ଟ।
ଏଇଟା ଗୋଟେ,
ବା ଛୋଟ ମୋଟ ଥଣ୍ଡା କାଶ ଏମିତି ହେଲେ।
ହଁ ହଁ, ଏଇଟା ତ ଚଳଣି ରହିଆସିଛି ଯେ ଯାହାର ନାହିଁ ଅନ୍ୟ ଗତି ସିଏ କରେ ହୋମିଓପାଥି।
ଆଚ୍ଛା।
ଆପଣଙ୍କ କ୍ଷେତ୍ରରେ ବି ସେୟା ହେଇଥିଲା କି ସାର୍?
କିନ୍ତୁ ସେଟା ନୁହେଁ, କିନ୍ତୁ ଆମେ ପ୍ରାକ୍ଟିକାଲି ଆମେ ଯେତେବେଳେ ହେଉଛି ନିଜର କ୍ୟାରିୟର ଆମେ ଆରମ୍ଭ କଲୁ, ଆମେ ଦେଖିଛୁ ଯେଉଁଠି ଆପଣଙ୍କର ସିଲେକ୍ସନ୍ ହେଉଛି ମେଡ଼ିସିନଟା ଠିକ୍ ଭାବରେ, it is no within no time ହେଉଛି ସେଇଟା ହେଉଛି ଆକ୍ସନ୍ କରୁଛି।
ଆଜ୍ଞା। ଓକେ।
କିନ୍ତୁ ଆମର ହେଉଛି ଦୁର୍ବଳତାକୁ ଆମେ ହେଉଛି ଲୁଚେଇବାକୁ ଯାଇ ଆମେ କହୁଛେ ନା ହୋମିଓପାଥି ଖାଉଛୁ, ଏଇଟା ଟିକେ ଡେରିରେ କାମ କରିବ, ତେଣୁ ଅପେକ୍ଷା କର।
ସାର୍, ଆଜି ବି କ'ଣ ହୋମିଓପାଥି ସେଇ ପୁରୁଣା ଢାଞ୍ଚାରେ ରହିଛି? ହୋମିଓପାଥି ଆମେ ସେଇ ଗୁଲି ସେ କିଛି
ନା ନା, ତାର ବହୁତ ପ୍ରକାର ମଡ଼ିଫିକେସନ୍ ହେଇଗଲାଣି। ହେଉଛି ଆପଣ ହେଉଛି ଯେତେବେଳେ ଆଗରୁ ଯେତେବେଳେ ଥିଲା, ସେତେବେଳେ ହେଉଛି ସମସ୍ତେ ଏଇ ଯେଉଁ ପାଠ ନ ପଢ଼ିକି ସେମାନେ ସବୁ ପ୍ରାକ୍ଟିସ୍ କରୁଥିଲେ, ବହି ଦେଖିକି ପ୍ରାକ୍ଟିସ୍ କରୁଥିଲେ। କିନ୍ତୁ ଏବେ ବିଧିବଦ୍ଧ ଭାବରେ ଆପଣଙ୍କର ହେଉଛି ଗ୍ରାଜୁଏସନ୍ ଲେଭେଲରେ 5.5 ବର୍ଷ ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ୁଛି ଏବଂ ତାପରେ ପୁଣି PG କରିବାକୁ ହେଉଛି ବର୍ଷେ, ଗୋଟେ ବର୍ଷ, ଏବଂ ତାପରେ ଆପଣ ଯଦି ଚାହିଁବେ ବି ପୁଣି PhD ବି ଆପଣ କରିପାରିବେ।
କରିପାରିବେ।
ତେଣୁ ଯେତେବେଳେ ଜଣେ କ୍ୱାଲିଫାଏଡ଼ ଡକ୍ଟର ପାଖକୁ ଯାଉଛି, ସିଏ ନିଶ୍ଚିତ ଭାବରେ ସବୁଠୁ ସାଇଡ଼୍ ଇଫେକ୍ଟଟା ଦେଖାଉଛି ଯେ ଗୋଟେ ରୋଗୀ ଜଣେ ଆସିଲା, ସେଇଟା କେମିତି ତାକୁ ମୁଁ ଟ୍ରିଟମେଣ୍ଟ କରିବି,
ସାର୍, ତାହେଲେ କ'ଣ ହୋମିଓପାଥି ମାଧ୍ୟମରେ ସବୁ ରୋଗର ନିଦାନ କରାଯାଉଛି? ଯେମିତି ଆମେ ଦେଖୁଛୁ ଆଜିକାଲିର ଲାଇଫଷ୍ଟାଇଲ ଡିଜିଜେସ୍ ବହୁତ ହେଲାଣି, ତ ସେଇଟା କ'ଣ ହୋମିଓପାଥି ମାଧ୍ୟମରେ ଧରନ୍ତୁ ଆଣ୍ଠୁ ପେନ୍ ହେଲା ବା ଲୋକମାନେ ମୋଟା ହେଇଯାଉଛନ୍ତି ବା ସେମାନେ ଟିକେ ଲେଜି ଫିଲ୍ କରୁଛନ୍ତି, ଏ
ତାର କିଛି ଲାଇଫଷ୍ଟାଇଲ୍ ନିଶ୍ଚିତ ଭାବରେ
ଏହା କ'ଣ ହୋମିଓପାଥିରେ କ୍ଲିୟର ହେଇପାରେ?
ସବୁ ହୋମିଓପାଥିରେ କ୍ୟୁର ହେଇପାରେ?
ନା, ହୋମିଓପାଥିରେ କ୍ଲିୟର ହେବାର ଚାନ୍ସ ବହୁତ ଅଛି, କିନ୍ତୁ ତା ସହିତ ସିଏ ହେଉଛି ତାର ଯେଉଁ ମେଣ୍ଟେନିଂ ଯେଉଁଟାକି ତାକୁ ହେଉଛି ଧରନ୍ତୁ ଆପଣଙ୍କୁ ହେଉଛି ଖାଦ୍ୟରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ଆପଣ କିନ୍ତୁ ଫାଷ୍ଟଫୁଡ଼ଟାକୁ ହେଉଛି ଡେଲି ଖାଇବେ, ନନଭେଜ୍ ଆଇଟମ୍କୁ ଆପଣ ସବୁବେଳେ ହେଉଛି ଖାଇବେ, ତାପରେ କହୁଥିବେ ଯେ ମୁଁ ଖାଇଲି ମେଡ଼ିସିନ କାହିଁ ହେଉଛି ଖାଇଲା କାମ କଲା ନାହିଁ।
କିନ୍ତୁ ସାର୍, ଆଜିକାଲି ଯଦି ଆମେ ଦେଖିବା, ଯେହେତୁ ବହୁତ ଲୋକ ବାହାରେ ରହୁଛନ୍ତି, କାମ କରୁଛନ୍ତି, ସେମାନଙ୍କ ପାଖରେ ସେମିତି କିଛି ବିଶେଷ ଅପସନ୍ସ ନଥାଏ ଘରେ ରୋଷେଇ କରି ଖାଇବା ପାଇଁ, ତ ସେଇ ସମୟରେ ଏ କେମିତି ବାଲାନ୍ସ ହେବ ତାଙ୍କ ଲାଇଫଷ୍ଟାଇଲ ଆଉ ହୋମିଓପାଥି?
ବାଲାନ୍ସ, ହଁ, ଲାଇଫଷ୍ଟାଇଲ୍ ହେବା ସାଙ୍ଗରେ ଆପଣଙ୍କର ଧରନ୍ତୁ ଆପଣ ଖାଉଛନ୍ତି, ପ୍ରୋବ୍ଲେମ୍ କିଛି ହେଲା, ଆପଣଙ୍କୁ ଧରନ୍ତୁ ଡକ୍ଟର ଆଡ଼ଭାଇସ୍ କଲା ଯେ ଆପଣଙ୍କର ମର୍ଣ୍ଣିଂ ୱାକ୍ଟା ହେଉଛି ଦରକାର, ତେଣୁ ଆପଣ ତାରି ଭିତରେ ଯେମିତି ହେଲେ ଅଧଘଣ୍ଟେ ହେଉଛି ଆପଣଙ୍କୁ ସମୟ କାଢ଼ିବାକୁ ପଡ଼ିବ।
ଆଜ୍ଞା।
ମୁଁ କହିବି ନାହିଁ ଯେ ହେଉଛି ମୁଁ ହେଉଛି IT କମ୍ପାନୀରେ ଚାକିରି କରୁଛି, ମୁଁ ରାତି ହେଉଛି 2ଟାରେ ମୁଁ ଶୋଇଲି, ତେଣୁ ମୁଁ କରିପାରିବି ନାହିଁ,
ସମୟ ପାଇଲିନି।
4ଟା ବେଳୁ ଉଠି, ହଁ,
ସକାଳୁ ଉଠି କରିପାରିବ। ସକାଳୁ ନ କରିପାରିଲେ ବି ସୁଦ୍ଧା ସନ୍ଧ୍ୟାବେଳେ ଜଣେ କରିପାରିବ ଯଦି
ଆଜ୍ଞା, ମନୋବୃତ୍ତି ଦରକାର।
ନିଜ ହେଲ୍ଥ ପାଇଁ ଘଣ୍ଟାଟେ ତ ଦେଇ ହିଁ ପାରିବେ, ହବାକୁ ବାଧ୍ୟ।
ବାସ୍ ହେବାକୁ ଦେବାକୁ ବାଧ୍ୟ ଆମେ। ବର୍ତ୍ତମାନର ସୋସାଇଟିରେ ଯେଉଁ ପ୍ରକାର ସବୁ ଦେହ ଖରାପ ହେଉଛି ଇଏ, ତେଣୁ ଆମକୁ ହେଉଛି ଘଣ୍ଟେ କାଢ଼ିବାକୁ ପଡ଼ିବ। ତା ଭିତରେ ଆପଣଙ୍କର ୱାକିଂ କରନ୍ତୁ, ଯୋଗ କରନ୍ତୁ। ଯୋଗ ଗୋଟେ ହେଉଛି ଆମମାନଙ୍କର ଗୋଟେ ବର୍ତ୍ତମାନ ମେଜର ଫ୍ୟାକ୍ଟର ଗୋଟେ ହେଇଛି। ଆପଣ ଯେମିତି ହେଲେ ଅନ୍ତତଃ 15 ମିନିଟ୍ ପାଇଁ ବି ଆପଣ ହେଉଛି ଯୋଗ କରିବାକୁ ହିଁ ପଡ଼ିବ।
ଡକ୍ଟର ଅନୁପ, ଜାଣିବା ପାଇଁ ଚାହିଁବି, 1983 ସେତେବେଳେ ଆପଣ କେମିତି ହୋମିଓପାଥିକୁ ଏଣ୍ଟ୍ରି କଲେ ସାର୍?
ସେତେବେଳେ ହେଉଛି ମୋର ଆକ୍ଚୁଆଲି ମୋ ବାପାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା ଯେ ହେଉଛି ମୁଁ କେମିତି ହେଉଛି
ଆଜ୍ଞା,
ଡକ୍ଟର ହେବେ, ହୋମିଓପାଥି ହିଁ ଚାହୁଁଥିଲେ ଡକ୍ଟର ହେବା ପାଇଁ, କାହିଁକି?
ହୋମିଓପାଥିରେ ହେଉଛି ପଢ଼ିବି ବୋଲି ବାପା। କାହିଁକି ନା ସିଏ ଆମର 5 ଭାଇ 5 ଭଉଣୀ, ମୁଁ 4 ନମ୍ବର ଭାଇ।
ଆପଣ କେତେ ଭାଇ ଭଉଣୀ? ଆଚ୍ଛା, ଆପଣ କେତେ ନମ୍ବର? କୋଉଠି ଥିଲା ଯୋଉ ମାନେ ପିଲାଦିନଟା କୋଉଠି?
ପିଲାଦିନଟା ଆମର ଥିଲା ହେଉଛି ସୋରରେ।
ସୋରରେ।
ଆଜ୍ଞା, ସୋର ତ ହେଉଛି ଆପଣ ଜାଣିଥିବେ, ହେଉଛି ସୋର ଗୋଟେ ବହୁତ ବଡ଼ ଐତିହ୍ୟ ଜାଗା।
ଆଚ୍ଛା ଆଜ୍ଞା।
ଆମର କବିବର ରାଧାନାଥ ରାୟଙ୍କର ଜନ୍ମପୀଠ ସେଇଠି, ଆମରି ଘର ପାଖରେ ହିଁ ତାଙ୍କର ଘରଟା।
ତେବେ ସାର୍, କାହିଁକି ବାପା କାହିଁକି ଚାହିଁଲେ ଯେ ଆପଣ ହୋମିଓପାଥି ପଢ଼ନ୍ତୁ?
ବାପାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏତେ ଜଣ ହେଉଛି ପରିବାର, ଯେତେବେଳେ ହେଉଛି 5 ପୁଅ 5 ଝିଅଙ୍କର ଯେତେବେଳେ ବର୍ଡ଼ନ ପଡ଼ିଲା, ସିଏ ଭାବି, ମୁଁ ମୋ ମତରେ ସିଏ ବୋଧେ ଭାବିପାରିଲେ ନାହିଁ ଯେ ହେଉଛି ମୁଁ ଆକୁ ଆଉ କିଛି ଗୋଟେ ଅଧିକା ହେଉଛି ପଇସା ଦେଇକି ଆଉ ଗୋଟେ କିଛି ଗୋଟେ ଭଲ କେଉଁଠି ପଢ଼େଇବା ପାଇଁ ବିଦେଶରେ ହୁଅନ୍ତୁ ଯେଉଁଠି ପଢ଼େଇବାକୁ
ଆଜ୍ଞା
ବା ଏଲୋପାଥି ପଢ଼େଇ ପାରିବେନି ବୋଲି ଭାବିଲେ କି, ଯେହେତୁ ସେଟା ଟିକେ କଷ୍ଟଲି?
ଚାହୁଁଥିଲେ। କିନ୍ତୁ ମୁଁ ସେଇଟା ହେଇଥିଲା ଯେ ଯେତେବେଳେ ମୁଁ ହେଉଛି ଏଲୋପାଥି ହେଉଛି ଫର୍ମ ହେଉଛି ଆପ୍ଲାଏ କରିବା ପାଇଁ ମୋ ବାପାଙ୍କୁ କହିଲି ଯେ ବାପା ମୋତେ କିଛି ପଇସା ଦିଅ, ମୁଁ ହେଉଛି ଗୋଟେ ଫର୍ମ ଆଣିକି ହେଉଛି ଏଲୋପାଥି ପାଇଁ ଆପ୍ଲାଏ କରିବି। ବାପା କହିଲେ ନା ନା, ମୋ ପାଖରେ ପଇସା ନାହିଁ, ମୁଁ ହେଉଛି ତୋତେ ଦେଇପାରିବିନି। କିନ୍ତୁ ସେ ଦେଇପାରିଥାନ୍ତେ, କିନ୍ତୁ ତାଙ୍କର ହେଉଛି ନିଛକ ଉଦ୍ଦେଶ୍ୟ ଥିଲା ଯେ ସିଏ ହୋମିଓପାଥି ସିଏ ପଢ଼ୁ।
ଆଜ୍ଞା, ଆପଣ ହୋମିଓପାଥି ପଢ଼ନ୍ତୁ। ଆଜ୍ଞା,
ହୋମିଓପାଥି ପଢ଼ି ସାରିଲା ପରେ ସେ ବହୁତ ଭାବରେ ଖୁସି ହେଇଯାଇଥିଲେ।
ଆପଣ ଖୁସି ହେଇଥିଲେ କି ନାହିଁ?
ମୁଁ ତ ନିଶ୍ଚିତ ଭାବରେ ଖୁସି ହେଇଥିଲି।
ନା ଆପଣ ଭାବିଲେ ନାଇଁ ଏଲୋପାଥି ପଢ଼ିଥିଲେ ମୁଁ ଆଉ ଟିକେ ଆଗକୁ ଯାଇପାରିଥାନ୍ତି ସେମିତି?
ନା ନା, ଆଜି ଦିନରେ ବି ମୁଁ ନିଜେ ରିଏଲାଇଜ୍ କରିପାରୁଛି ଯେ ମୁଁ ଯଦି ଏଲୋପାଥି ପଢ଼ିଥିଲେ ବି ମୁଁ ଯେତିକି ଆଗକୁ ଯାଇପାରିନଥାନ୍ତି, ମୁଁ ହୋମିଓପାଥି ପଢ଼ିକି ଆଜି ବହୁତ ଭାବରେ ମୁଁ ଆଗକୁ ଯାଇଛି ଏବଂ ମୁଁ ସନ୍ତୁଷ୍ଟ ଏଥିରେ।
ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା।
ସରପ୍ରାଇଜ କଲର ଆପଣଙ୍କ ପାଇଁ। ନମସ୍କାର।
ନମସ୍କାର, ନା I mean KP uncle ପ୍ରଣାମ, ଗୁଡି ଆଣ୍ଟି ପ୍ରଣାମ, ମୁନା ଅଜା ପ୍ରଣାମ।
ପ୍ରଣାମ ପ୍ରଣାମ।
ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛୁ।
ଆମେ ବହୁତ ବଢ଼ିଆ ଅଛୁ, ଯେମିତି ଆପଣଙ୍କ ଟିଭିରେ ଦେଖାଯାଉଛୁ କଲରଫୁଲ।
ମୁନା ଅଜା, ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି।
ମୁଁ ସାଇନି କହୁଛି।
ଓହୋ, what a surprise!
ଜାଣିପାରିଲେ ସାର୍?
ହଁ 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 ହଁ, ଇଏ ଶଶଧର ସାର୍ଙ୍କର ସେ ନାତୁଣୀ
ନାତୁଣୀ ଏବେ।
ନାତୁଣୀ, ଆଜ୍ଞା। ଆଚ୍ଛା, ଦେହ ଟିକେ ଖରାପ ହେଲେ, ଥଣ୍ଡା କାଶ ଲାଗିଲେ ଅଜାଙ୍କୁ ପଚାର ଅଜା କ'ଣ ଖାଇବି ବୋଲି?
ଏବଂ
ହଁ, ସେ ଆମକୁ ପୁରା ମେଡ଼ିସିନ ଲେଖିକି ଦେଇଥିଲେ, ଲିଷ୍ଟ କରିକି। ଆମେ ସମସ୍ତେ ଗୋଟେ ହୋମିଓପାଥି ବକ୍ସ କରିକି ରଖିଛୁ।
ବାহ,
ହଁ, ଆମେ ଗୋଟେ ବକ୍ସ କରିକି ରଖିଛୁ।
ବହୁତ ବଢ଼ିଆ,
ଆମେ ଯେତେବେଳେ ବି ଭଦ୍ରକ ଆସୁ, ଆମେ ସବୁ ମେଡ଼ିସିନ ନେଇକି ଯାଉ ବାଙ୍ଗାଲୋରକୁ।
ବହୁତ ବଢ଼ିଆ,
ବହୁତ ବଢ଼ିଆ, ଏମିତି ହିଁ ଭଲ ପାଇବା ଦଉଛନ୍ତି।
ସାଇନି ଏବେ ପରୀକ୍ଷା ଦେଇଛି, ତେଣୁ ତାର wish you all the best.
Saini ଏବେ କ'ଣ ପରୀକ୍ଷା ଦେଇଛନ୍ତି?
ଭଲ ରେଜଲ୍ଟ ପାଇଁ।
ହଁ, ମୁଁ ଏବେ 10th ପରୀକ୍ଷା ଦେଇଛି।
ଆରେ ବାह, all the best.
Okay, all the best.
ବହୁତ ବଢ଼ିଆ ଗ୍ରେଡ୍ ଆସୁ ଆପଣଙ୍କର, ବହୁତ ଆଗକୁ ଯାଆନ୍ତୁ। ଆଣ୍ଡ ଆପଣ ବି ଚାହିଁଲେ ହୋମିଓପାଥି ପଢ଼ିପାରିବେ ଅଜାଙ୍କ ପଥରେ ଯାଇକି।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଦୀପକ ଅଛନ୍ତି କଟକରୁ, ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର, ଆପଣ ଦୁଇ ଜଣଙ୍କୁ ନମସ୍କାର ଏବଂ ଅନୁପ ସାର୍ଙ୍କୁ ମଧ୍ୟ ମୋର ନମସ୍କାର।
ନମସ୍କାର।
ତେବେ ମୋର ସାର୍ଙ୍କ ଠାରୁ ଜାଣିବାର ଥିଲା ଯେ ହୋମିଓପାଥିକ ତ ଆମେ ଜାଣିଥିଲୁ, ତେବେ କିଛି ବର୍ଷ ହବ ଆମେ ଦେଖୁଛୁ ଇଲେକ୍ଟ୍ରୋ ହୋମିଓପାଥିର ମଧ୍ୟ ପ୍ରଚଳନ ହଉଛି। ତେବେ ହୋମିଓପାଥିକ ଏବଂ ଇଲେକ୍ଟ୍ରୋ ହୋମିଓପାଥି ମଧ୍ୟରେ କଣ ପାର୍ଥକ୍ୟ ଅଛି ଏବଂ କଣ ସ୍ୱତନ୍ତ୍ରତା ଅଛି ଇଲେକ୍ଟ୍ରୋ ହୋମିଓପାଥିରେ? ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଥିଲି ଯେ ଜର୍ମାନୀ ଔଷଧରେ ଯୋଉ ପ୍ରୟୋଗ କରାଯାଏ ରୋଗୀମାନଙ୍କୁ, ଜର୍ମାନୀ ଔଷଧ ଆଉ ଭାରତୀୟ ଔଷଧ ମଧ୍ୟରେ କଣ ପ୍ରଭେଦ ଅଛି? ଆଉ ଗୋଟେ ମଧ୍ୟ ପ୍ରଶ୍ନ ଅଛି ଯେ ମୋର ପ୍ରାୟ ବର୍ଷେରୁ ଉର୍ଦ୍ଧ୍ୱ ହବ ଷ୍ଟୋମାକରେ ଦାଗ ହେଇଛି, ଆଉ ତା ପାଇଁ ମୋର ଖାଦ୍ୟ ହଜମ ହଉନି, ଝାଡା ମଧ୍ୟ ହଉଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ହଉଛି, ପେଟ ଦରଜ ହଉଛି, ବେଳେ ବେଳେ କାମୁଡୁଛି। ଏ ହୋମିଓପାଥି ଦ୍ୱାରା ଭଲ ହେଇପାରିବ କି? ଏ ସବୁ ଜାଣିବା ପାଇଁ ଚାହୁଁଥିଲି।
ମାନେ ଏକାଥରେ ଲମ୍ବା ପ୍ରଶ୍ନ ପଚାରି ଦେଇଛନ୍ତି
ଏକାଥରେ ତିନିଟା ତିନିଟା।
ହଁ
ସାର୍।
ଆଚ୍ଛା, ତ ସାର୍ ପ୍ରଥମେ ଜାଣିବା ଇଲେକ୍ଟ୍ରୋ।
ଆଜ୍ଞା, ଇଲେକ୍ଟ୍ରୋ ହୋମିଓପାଥି ଏବଂ ହୋମିଓପାଥି ତାର କୌଣସି ସାମଞ୍ଜସ୍ୟ ନାହିଁ।
ଆଜ୍ଞା
ସେ ଇଲେକ୍ଟ୍ରୋ ହୋମିଓପାଥି କ'ଣ ବୋଲି ସେ ଜାଣିବେ?
ଇଲେକ୍ଟ୍ରୋ ହୋମିଓପାଥି ସେମାନଙ୍କର ଯାହାଟାକୁ ଆମକୁ ମାନ୍ୟତା, ଆମର ସରକାର ତାକୁ ଇଲେକ୍ଟ୍ରୋ ହୋମିଓପାଥିକୁ ମାନ୍ୟତା ଦେଉନାହିଁ ଚିକିତ୍ସା କରିବା ପାଇଁ।
ଓକେ,
ସେମାନେ ଗୋଟେ ପାରାଲାଲ ଗୋଟେ ହେଉଛି ଗୋଟେ ଆସୋସିଏସନ୍ ଟାଇପ୍ର ଗୋଟେ କରୁଛନ୍ତି ଯେ ହେଉଛି ଆମେ ହେଉଛି ହୋମିଓପାଥି ଯେଉଁଟା acting faster than like electricity, it is called as electro
ହଁ ହଁ, electro
electro
homeopathy.
Homeopathy, okay
କିନ୍ତୁ ତାର କୌଣସି ପ୍ରକାର ସାମଞ୍ଜସ୍ୟ ନାହିଁ, ଏଭିଡେନ୍ସ ବି ସେମିତି କିଛି ନାହିଁ।
ଏଭିଡେନ୍ସ ବି ନାହିଁ ସେମିତି କିଛି।
କିନ୍ତୁ ସେମାନେ ଗୋଷ୍ଠୀ କେତେ ଜଣ ରହିଛନ୍ତି, ସେମାନେ ହିଁ ଏଟାକୁ କରୁଛନ୍ତି ଯେ ହଁ, ଆମେ ଇଲେକ୍ଟ୍ରୋ ହୋମିଓପାଥି ଆମେ ହେଉଛି ଏଟାକୁ କରିବୁ। ଏମିତି ସେମିତି ବି କିଛି କିଛି ପିଲାଙ୍କୁ ବି ଏଜୁକେସନ୍ ଦେଉଛି, ଯେଉଁଟାକି ସେ କୋର୍ସକୁ ବି ସରକାର ମାନ୍ୟତା ଦେଉନାହାନ୍ତି।
ଓକେ,
ତ ଏଇଟା ନ କରିବା ପାଇଁ ଆମେ ସଜେଷ୍ଟ କରିବା।
ଆମେ ତ ନିଶ୍ଚିତ ଭାବରେ ନ କରିବା ନ ହଉ ବୋଲି ଆମେ ଚାହିଁବା, କାହିଁକିନା ଯେଉଁମାନେ ଛୋଟ ଛୋଟ ପିଲାମାନେ ଯେଉଁମାନେ ଯାଇକି ସେ କୋର୍ସ କରିବେ, ସେମାନେ ଯଦି ଆସିକି କୌଣସି ପ୍ରକାର ହେଉଛି ପ୍ରାକ୍ଟିସ୍ ନ କରିପାରିଲେ ତାଙ୍କ ଡେ ଟୁ ଡେ ଲାଇଫ୍ରେ, ତେଣୁ ସେମାନେ ଖାଲି ଅନନେସେରୀ
ତାଙ୍କ କ୍ୟାରିୟର
କରିୟର
ହେଉଛି
କିଛି ରହିବ ନାହିଁ।
ପାଇଁ ବି।
ହଇରାଣ ହେବେ, ପଇସା ଖର୍ଚ୍ଚ ତ ହେବେ, କିନ୍ତୁ ସେମାନେ କୌଣସି
ଆଣ୍ଡ ସେଇଟା ଆମେ ଏମିତି କହି ବି ପାରିବାନି ପ୍ରାମାଣିକ ତଥ୍ୟ ଦେଇକି ସେଇଟା କାମ ବି କରୁଛି କି ନାହିଁ, because ସେମାନେ କାମ ବି କରିପାରିବେନି ତା ଉପରେ।
କାମ କରୁଛି କି ନାହିଁ ତାର ନାହିଁ।
ଆଜ୍ଞା, ଏବଂ ଦ୍ୱିତୀୟ ପ୍ରଶ୍ନ,
ଜାପାନିଜ କ'ଣ, ଜାପାନିଜର
ଜର୍ମାନୀ ଔଷଧ।
ହଁ ହଁ, ଜର୍ମାନୀ ଆମର ଯେଉଁଟା ପ୍ରିପାରେସନ୍ ହେବା ପାଇଁ ଗୋଟେ ମେଡ଼ିସିନ ଅଛି, ତାର ଗୋଟେ ଷ୍ଟାଣ୍ଡାର୍ଡ଼ ହେଉଛି ମେଜରମେଣ୍ଟ ରହୁଛି।
ଜର୍ମାନ, ସରି, ହଁ।
ଏଇ ମେଜରମେଣ୍ଟ ଅନୁସାରେ ଆପଣ ହେଉଛି ଆମର ସାଧାରଣତଃ ସବୁ ମେଡ଼ିସିନ ଗୁଡ଼ା ଯେଉଁ ତିଆରି ହେଉଛି ହୋମିଓପାଥିରେ, ଆପଣ 1:99 ହେଉଛି ଡାଇଲ୍ୟୁସନ୍ଟା ହେଉଛି।
ଓକେ,
ମେଡ଼ିସିନ କ୍ୱାଣ୍ଟିଟି ହେଉଛି ରହୁଛି 1%, ଡାଇଲ୍ୟୁସନ୍ ହେଉଛି 99%। ଆଇଦର ଏଇଟା ହେଉଛି ଆଲକୋହଲ ହେବ କିମ୍ବା ୱାଟର ହେବ।
ଆଚ୍ଛା,
ଏଇ ଅନୁସାରେ ପ୍ରିପାରେସନ୍ ହେଉଛି ଯେ ଜର୍ମାନ ଆଉ ଇଣ୍ଡିଆ ଭିତରେ ସେମିତି ବିଶେଷ କିଛି ତଫାତ ନାହିଁ। କିନ୍ତୁ ଯେହେତୁ ଏଇଟା ହେଉଛି ବ୍ରାଣ୍ଡେଡ଼ ଗୋଟେ, ଆମର ଯେମିତି ହେଉଛି ଯେ ଯେକୌଣସି ଗୋଟେ ଆମେ ଗୋଟେ ଡ୍ରେସ୍କୁ ଗୋଟେ କିଣିବାକୁ ଗଲେ ଗୋଟେ ବ୍ରାଣ୍ଡେଡ଼ ଜିନିଷ ରହିଯାଉଛି ଯେ ହଁ, ଏଇଟା ହେଉଛି ବ୍ରାଣ୍ଡେଡ଼ କମ୍ପାନୀ, ଏହାର କଷ୍ଟ ବେଶୀ, ଏଇଟା ଆମର ହେଉଛି ଘରୋଇ ହେଉଛି ପ୍ରିପାରେସନ୍, ଏଇଟା ହେଉଛି କଷ୍ଟ ହେଉଛି ଲୋ।
ଓକେ,
ଏଇ ହେଉଛି ଡିଫରେନ୍ସ, ନହେଲେ ନାହିଁ। କିନ୍ତୁ ମୋର କହିବା କଥା ଯେ ଯଦି ଆମର ସିଲେକ୍ସନ୍ ଅଫ୍ ମେଡ଼ିସିନ ଯଦି ଠିକ୍ ନଥିବ, କୌଣସି ପ୍ରକାର ମେଡ଼ିସିନ କାମ କରିବ ନାହିଁ।
ତାହେଲେ କୌଣସି ମେଡିସିନ କାମ କରିବ?
ଏଠି ଦେଶୀ ହେଇପାରେ, ଜର୍ମାନୀ ହେଉ, ଯାହା ବି ହେଉ।
ଆଜ୍ଞା
ଆଉ ତାଙ୍କର
ସାର୍, ଏବଂ ଲାଷ୍ଟ ପ୍ରଶ୍ନ ଥିଲା ତାଙ୍କ ପେଟ ଯୋଉ ହେଉଛି,
ହଁ, ଆମର ଯେଉଁ ସାଧାରଣତଃ ଏଇ ଯେଉଁ ଆମେ ଚିକିତ୍ସା ଆମର ଯେଉଁ ଚିକିତ୍ସା ପଦ୍ଧତି ଅଛି, ଏଇଟା ହେଉଛି ଲକ୍ଷଣ ଅନୁସାରେ ହେଉଛି ଆମର
ଷ୍ଟୋମାକରେ କ'ଣ ଦାଗ?
ମାନେ ବାତ ପିତ୍ତ କଫ ଏସବୁକୁ ଦେଖିବାକୁ ପଡ଼େ।
ଏ ପ୍ରକାର ଚିକିତ୍ସା କରାଯାଏ। ତେଣୁ ଭାଇଙ୍କର ଯେଉଁ ପ୍ରକାର କମ୍ପ୍ଲେନ୍ ଅଛି, ତାଙ୍କର ମୋର ପର୍ସନାଲ୍ ହେଉଛି ମତ, ସେ ହେଉଛି ପ୍ରଥମେ ହେଉଛି ଲାଇକୋପୋଡ଼ିୟମ୍ 1 M ଗୋଟିଏ ଡୋଜ୍ ଖାଇବେ। ଯେଉଁ ଡୋଜ୍ଟା ସେ ପ୍ରିପେୟାର କରିବେ, ଗୋଟେ ଡୋଜ୍କୁ ସେମାନେ ଡାଇଲ୍ୟୁଟ୍ କରିଦେବେ ହେଉଛି 30 ml ହେଉଛି ଡିଷ୍ଟିଲ୍ ୱାଟରରେ।
ମୋ ମତରେ ଡକ୍ଟରଙ୍କ ପାଖକୁ ଯିବାଟା ବହୁତ ଭଲ।
ହଁ, କାହିଁକିନା ଏମିତି ଆପଣ, ହଁ,
କଟକରେ ରହୁଛନ୍ତି ସାର୍, ଭୁବନେଶ୍ୱରରେ ରହୁଛନ୍ତି, ସାର୍ଙ୍କୁ ଆସି କେତେବେଳେ ଭେଟି ଯାଆନ୍ତୁ ଏବଂ ମୁଁ ଭାବୁଛି ସେଇଠି ବେଟର ହେବ। ଏମିତି ଓପନଲି କେମିତି କ'ଣ ଆପଣଙ୍କର ବୟସ କେତେ, ଶରୀର କ'ଣ,
ହଁ,
ଆଉ ବାକି ବି କ'ଣ ଯଦି
ସେସବୁକୁ ଦେଖିକି।
ଆଉ ଯଦି ତାଙ୍କର ମୋବାଇଲ ନମ୍ବର ଯଦି ଦେଇପାରିବେ ତାଙ୍କୁ
ପ୍ରୋବ୍ଲେମ୍।
ଆଜ୍ଞା, ସାର୍ଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ।
ହେଉଛି।
କାର୍ଯ୍ୟକ୍ରମ ଶେଷରେ ମୋତେ ନମ୍ବର ମାଗିଲେ ମୁଁ ଦେଇପାରିବି ସାର୍ଙ୍କର ନମ୍ବର। Thank you.
Thank you,
ଆମ ରାଜେଶ ଅଛନ୍ତି ଜଗତସିଂହପୁରରୁ। ନମସ୍କାର
ନମସ୍କାର।
ଭାଇ ନମସ୍କାର, ଜଗନ୍ନାଥ।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍ଙ୍କୁ ବି ନମସ୍କାର।
ହଁ, ନମସ୍କାର।
ମୋର କ୍ୱେଶ୍ଚିନ୍ ହେଉଛି, ବର୍ତ୍ତମାନ ଆପଣଙ୍କର ଯେମିତିକି ଏଲୋପାଥି ମାନେ medicine store, sorry, allopathy hospital ଏବଂ ବିଭିନ୍ନ ଯୋଉ ହେଲ୍ଥ ସେଣ୍ଟର ସବୁ ଯେମିତି ଭିଡ଼ ଲାଗୁଛି, ଆମର ଏଇଠି ଗୋଟେ ଜଗତସିଂହପୁରରେ ଗୋଟେ ହୋମିଓପାଥିକ ମେଡିକାଲ ବି ଖୋଲିଥିଲା କିଛି ଦିନ ପୂର୍ବରୁ। କିଛି ଦିନ ହବ କାହିଁକି ଲୋକ ତ ହେଲେନି, ସେ ବି ଟୋଟାଲି ସରକାର ତାକୁ ବନ୍ଦ କରିଦେଲେ। ତେଣୁ ହୋମିଓପାଥି ପ୍ରତି ଏତେ ବିମୁଖ ଲୋକମାନେ କଣ ପାଇଁ ହଉଛନ୍ତି ଏବଂ ତାର ରେପୁଟେଡ ଡକ୍ଟର କାହିଁ ପୋଷ୍ଟିଂ ହଉନାହାନ୍ତି, ଆଉ ଏଥିପାଇଁ ଏ ବିଷୟରେ ସାର୍ କିଛି କୁହନ୍ତୁ।
ରାଜେଶ ବାବୁ, ଆପଣ ସରକାରଙ୍କ ଉପରେ ବହୁତ କ୍ଷୋଭ ନାହିଁ? ସବୁଦିନ ପ୍ରଶ୍ନ ସେ ସରକାରଙ୍କ ବିରୋଧରେ କିଛି ନା କିଛି ରହୁଛି। ତଥାପି ସାର୍ କ'ଣ ଉତ୍ତର ରଖିବେ?
ମୁଖ୍ୟତଃ ହେଉଛି ଯେ ଆମର ବର୍ତ୍ତମାନ ହେଉଛି କ'ଣ ପୋଷ୍ଟିଂ ହେଉନାହିଁ। ନୂଆ ପିଲା ଯେଉଁମାନେ ସବୁ ବାହାରୁଛନ୍ତି, ସେମାନେ ପ୍ରାୟ ସବୁ କେହି ଚିକିତ୍ସା ମାନେ ପାଇପାରୁନାହାନ୍ତି ଚାକିରିର ସୁବିଧା। ଗୋଟିଏ ମେନ୍ ପ୍ରୋବ୍ଲେମ୍ ହେଉଛି ଯେ ପୋଷ୍ଟ ସଫିସିଏଣ୍ଟ ଅଛି, କିନ୍ତୁ ଆମର ଡ୍ୟୁ ଟୁ ଯେ ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି ଷ୍ଟାଣ୍ଡାର୍ଡ଼ାଇଜେସନ୍, ଯେ ରିଜର୍ଭେସନ୍ ଯେଉଁ ରହୁଛି, ଯେ ସେଥିରେ ଜେନେରାଲ ପିଲା ହେଉଛି ପ୍ରାୟ ହେଉଛି ଆପଣ ଧରନ୍ତୁ ଆପଣଙ୍କ 10% ହେଉଛି ପାଇଲେ ଜେନେରାଲ ପିଲା, 20% ଧରନ୍ତୁ, ଆଉ ସବୁ ଯେଉଁ 90% ରହିଗଲା ସବୁ ରିଜର୍ଭ କାଟେଗୋରୀର।
କ'ଣ ଅସୁବିଧା କ'ଣ ରହୁଛି ସାର୍? ଓକେ,
ତ ସାର୍, ଏଇ ଫର୍ମ ଏଇ ଫର୍ମୁଲାଟା ଚେଞ୍ଜ ହେବା କଥା ନୁହେଁ କି ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ସେଇମାନେ ହିଁ ପାଆନ୍ତୁ, ସେମାନେ ଜେନେରାଲ କାଷ୍ଟ ହୁଅନ୍ତୁ ବି ଆଉ କୋଉ କାଷ୍ଟ ହୁଅନ୍ତୁ।
ସେଇଟା ତ ନିଶ୍ଚିତ ଭାବରେ ଯେଉଁମାନେ ଆକ୍ଚୁଆଲି ଡିଜର୍ଭ କ୍ୟାଣ୍ଡିଡେଟ୍ ସେମାନେ ଯଦି ପାଇପାରୁନାହାନ୍ତି। ଯେଉଁମାନେ ଆଉ ତାର ରିଜର୍ଭେସନ୍ ଗଭର୍ଣ୍ଣମେଣ୍ଟ ଏବେ ବି କରିଦେଇଛି ଯେ ଯେଉଁଟା ରିଜର୍ଭ ହେଇକି ରହିଲା ଯେଉଁ ସିଟ୍ ଗୁଡ଼ା, ସେଗୁଡ଼ା ଆଉ ଡି ରିଜର୍ଭ ହେଇପାରିବ ନାହିଁ। ଇଟ୍ will continue ହେଉଛି, ମାନେ ଦୀର୍ଘ ଦିନ କଣ୍ଟିନ୍ୟୁ ଭ୍ୟାକାଣ୍ଟ ପଡ଼ିବ ପଛେ, କିନ୍ତୁ
ଓକେ, ୟା ଉପରେ ଟିକେ ସରକାର ବି ଦୃଷ୍ଟି ଦେବା ଦରକାର।
ତା ଉପରେ ୟା ଉପରେ ଦୃଷ୍ଟି ଦେବା କଥା।
ତାପରେ ପୋଷ୍ଟିଂ ହେଇପାରୁନାହାନ୍ତି।
ଆଜ୍ଞା,
ତେଣୁ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଯେ ଇଭିନ୍ ଆମେ ବି ଯେତେବେଳେ ଚାକିରି କରୁଥିଲୁ, ସେତେବେଳେ ବି ଜଣିଆ ଡାକ୍ତର ଚାରିଟା ଡାକ୍ତରଖାନାରେ ସିଏ ଚାର୍ଜରେ ରହିବ।
ଆଚ୍ଛା,
ତେଣୁ ଚାରିଟା ଡାକ୍ତରଖାନାରେ ପଡ଼ିଲେ ୱିକଲି ଗୋଟେ ଦିନ ଅଫ୍ ହେଉଛି, ତାପରେ ତାର ଗୋଟେ ଗୋଟେ ଦିନ ସିଏ ହେଉଛି ଏମିତି ହେଇକି ସବୁଦିନ ଗୋଟେ ଡିସ୍ପେନ୍ସରୀର, ମୁଁ ଯଦି ଆଜି ଯାଇକି ଗୋଟେ ଡିସ୍ପେନ୍ସରୀରେ ଔଷଧ ଦେଇଥିବି, ତା ପରଦିନକୁ ଗଲାବେଳକୁ ସେଠି ଡକ୍ଟର ନଥିବେ, ସେଠି ଫାର୍ମାସିଷ୍ଟ ଥିବେ।
ଆଜ୍ଞା,
ମୁଁ ଯାଇକି ଆଉ ଗୋଟେ ଡାକ୍ତରଖାନାରେ ରହିଲି। ଏଇ ଯେଉଁ ହେବା ଦ୍ୱାରା ଯେଉଁ ଭାଇ ଯେଉଁ କହିଲେ ଯେ ବିମୁଖ କାହିଁକି ହେଉଛନ୍ତି, ଏଇଟା ହେଲା ତାର ମୁଖ୍ୟ କାରଣ।
କିଛି ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ।
ଡକ୍ଟର ଯେତେବେଳେ ନାହାନ୍ତି, ଫାର୍ମାସିଷ୍ଟ ଦେଉଛନ୍ତି। ଫାର୍ମାସିଷ୍ଟ ସେମାନେ ବି ସେମିତି କ୍ୱାଲିଫାଏଡ଼ ନୁହନ୍ତି। ସେମାନେ ଯେଉଁ ମେଡ଼ିସିନଟା ଦେଉଛନ୍ତି ହୁଏତ ହେଉଛି ସେଇଟା ତାଙ୍କୁ ସୁଇଟେବଲ୍ ନ ହେଇଥାଇପାରେ, ଯାହାଫଳରେ କି ସେମାନେ ବିମୁଖ ହେଇଥାଇ ପାରନ୍ତି।
ତ ଆମେ ଭାବୁଛୁ କି
ଆଉ ଯିଏ କହୁଛନ୍ତି ଯେ ଭାଇ ଯେ ଗଭର୍ଣ୍ଣମେଣ୍ଟ ଯେ ବନ୍ଦ ହେଇଗଲା ଡିସ୍ପେନ୍ସରୀ, ମୁଁ କାହିଁ ଏଇଟା ହେଉଛି ଏକମତ ହେଇପାରୁନାହିଁ।
ବନ୍ଦ ହେଇନଥିବ, ମେ ବି ଆସୁନଥିବ,
ବନ୍ଦ ହେଇପାରିନଥିବ, ଟେମ୍ପୋରାରୀ ଡକ୍ଟର ନାହାନ୍ତି ବୋଲି
ଡକ୍ଟର ନଥିବେ ତେଣୁକରି ସେ।
ବନ୍ଦ କରିଦେଇଥିବେ।
ହେଉଛି ସେଇଟା ହେଉଛି
ଆଜ୍ଞା,
ତ I Hope କି ୟା ଉପରେ
ବନ୍ଦ ହେଇଥିବ।
ଅଧିକରୁ ଅଧିକ ସଂଖ୍ୟା ଯଦି ହୋମିଓପାଥି ପିଲାମାନେ ପଢ଼ିବେ, ଅଧିକରୁ ଅଧିକ ସଂଖ୍ୟାରେ ଯଦି ପିଲାମାନେ ବାହାରିବେ ଏବଂ ନିଜ କ୍ଲିନିକାଲ ପ୍ରାକ୍ଟିସ୍ ଛାଡ଼ିକି ଯଦି ସରକାରୀ ଡାକ୍ତରଖାନାକୁ ଯିବେ, ତାହେଲେ ବୋଧହୁଏ ଏ ସମସ୍ୟା ସୃଷ୍ଟି ହେବ ନାହିଁ। ବହୁତ ଡକ୍ଟର ମଧ୍ୟ ଏକଥା ମଧ୍ୟ ଦେଖାଯାଉଛି ଯେ ପାଠପଢ଼ା ସରିଲା ପରେ ନିଜ କ୍ଲିନିକାଲ ପ୍ରାକ୍ଟିସ୍ ଆରମ୍ଭ କରିଦେଉଛନ୍ତି, ଡାକ୍ତରଖାନାକୁ ଯାଉନାହାନ୍ତି, ସରକାରୀ ଡାକ୍ତରଖାନାକୁ ଯାଉନାହାନ୍ତି, ଯେଉଁଥିରେ କି କାଳେ ଡାକ୍ତର ତାଙ୍କୁ କଳାହାଣ୍ଡି ପଠେଇଦେବେ, କୋରାପୁଟ ପଠେଇଦେବେ, ଏ ଡରରେ ମଧ୍ୟ ସରକାରୀ ଚାକିରି ମଧ୍ୟ ନେଉନାହାନ୍ତି। ଏକଥା ମଧ୍ୟ ଦେଖାଯାଇପାରେ। ସାରଙ୍କର ବି ଷ୍ଟାର୍ଟ ହେଇଥିଲା ସେ କଳାହାଣ୍ଡିରୁ ବୋଧହୁଏ ସାରଙ୍କର ଆରମ୍ଭ ହେଇଥିଲା। ଆଣ୍ଡ 1983, ଆଜି ତ କଳାହାଣ୍ଡିକୁ ଆମେ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। 1983ରେ କଳାହାଣ୍ଡିର ରୂପରେଖ କ'ଣ ଥିବ ଏବଂ ସେଇଠି ଜଣେ ଯୁବକ ଯଦି ଯାଇକି ସେ କଥା କରିପାରିଲେ, ସେଥିପାଇଁ ଆଜି ଜଣେ ବରିଷ୍ଠ ହୋମିଓପାଥି ଡକ୍ଟର ହେଇପାରିଛନ୍ତି ଡକ୍ଟର ଅନୁପ ମହାନ୍ତି, ଯାହାଙ୍କ ସହିତ କଥା ହେଉଛନ୍ତି।
ରାସ୍ତା ବି ନଥିବ ସାର୍। ଜଣେ କଲର ଅଛନ୍ତି, ଖାଲି ତାଙ୍କ ପ୍ରଶ୍ନ ଶୁଣିଦେବା। ଯେତେ ଜିତେଶ ଅଛନ୍ତି।
ଜିତେଶ ଅଛନ୍ତି। ନମସ୍କାର
ନମସ୍କାର, ଜିତନ ଅଛନ୍ତି।
ଜିତେନ।
ସାର୍ ନମସ୍କାର ସାର୍।
ନମସ୍କାର, କ'ଣ ପ୍ରଶ୍ନ?
ହଁ ଜିତନ, କୁହନ୍ତୁ।
ସାର୍ ନମସ୍କାର ସାର୍।
ହଁ, ନମସ୍କାର।
ଆଜ୍ଞା,
ସାର୍, ମୋର ପ୍ରଶ୍ନ ହେଉଛି ଯେ ହୋମିଓପାଥିକ ଡକ୍ଟର ମାନେ କାହିଁକି ପ୍ରେସକ୍ରିପସନ ଲେଖୁନାହାନ୍ତି? ସେମାନେ ଗୋଟା ମିଶେଇକିରି ମେଡିସିନ ଆମକୁ ଦଉଛନ୍ତି, ଯୋଉ ମେଡିସିନଟା ଆମେ ମାସେ ଖାଇଲା, ଆମେ ଆକ୍ଚୁଆଲି ଯୋଉଟା ଖାଇଛୁ, ତାପରେ ଗଲା ବେଳକୁ ସେଇ ପ୍ରାକ୍ଟିସନର କତିକି ଗଲାବେଳକୁ, ପାଖକୁ ଗଲାବେଳକୁ ସେ ଯଦି ନାହାନ୍ତି, ତାହେଲେ ଆମେ ଆଉ ସେ ମେଡିସିନ ଆଣିପାରୁନୁ। ଯାହାଫଳରେ କଣ ହଉଛି, ଆମକୁ ଡର ଲାଗୁଛି। ଧରାଯାଉ ଆପଣ ବିପି ପାଇଁ ମେଡିସିନ ଯଦି ନେବାକୁ ନେଲେ ସେଇଟା କାମ କରିବ କି ନାହିଁ, ମାସେ ପରେ ଗଲା ବେଳକୁ ଆମେ ସେ କେବଳ ସେଇ ମେଡିସିନ ହିଁ ସେ ଦେବେ, ତାର ପ୍ରେସକ୍ରିପସନ ସେ ଆମକୁ ଦଉନାହାନ୍ତି, ପ୍ରପର ମେଡିସିନର ପ୍ରେସକ୍ରିପସନ ଦଉନାହାନ୍ତି। ବହୁତ ପ୍ରାକ୍ଟିସନର ଏଇ କାମ କରୁଛନ୍ତି, ଯୋଉଟା ପାଇଁ ଆମେ ଟିକେ ମେଡିସିନ ହୋମିଓପାଥି ପ୍ରତି ଟିକେ ମାନେ ଆସ୍ଥା ଆମର ରହୁନି ସେଥିପାଇଁ।
ଆଜ୍ଞା, ବଢ଼ିଆ କଥାଟେ କହିଲେ ସାର୍।
ବିଲକୁଲ, ୟାର ପ୍ରଶ୍ନଟା ବଢ଼ିଆ ପଚାରିଲେ ଆପଣ।
ଯେଉଁ ପ୍ରଶ୍ନ କଲେ ସେ ପ୍ରଶ୍ନର ଉତ୍ତର କ'ଣ ରହିବ?
ପ୍ରଶ୍ନ ଥିଲା,
ଭଲ ପ୍ରଶ୍ନଟେ ପଚାରିଛନ୍ତି। ଏଟା ହେଉଛି କିଛି ଡାକ୍ତରଙ୍କର ମାନସିକତା ଯେ ପ୍ରେସକ୍ରିପସନ୍ ନ ଦେବାଟା, କିନ୍ତୁ ମୁଁ ମୋର
ଆଜ୍ଞା
କିନ୍ତୁ ମୁଁ ସାର୍ ଜାଣିଛି ଆମ ଘର ପାଖରେ ଯେଉଁ ହୋମିଓପାଥି ଅଛନ୍ତି ସେ ତ ମେଡ଼ିସିନ ବିନା ପ୍ରେସକ୍ରିପସନରେ ଦିଅନ୍ତି ହିଁ ନାହିଁ।
ହଁ, ମୁଁ ସେଇପାଇଁ ମୋର 83ରୁ ମୁଁ ପ୍ରାକ୍ଟିସ୍ ଯେଉଁ ଆରମ୍ଭ କଲି, ସେବେଠାରୁ ମୁଁ ପ୍ରେସକ୍ରିପସନ୍ ସମସ୍ତଙ୍କୁ ଦେଇଛି।
ଆଜ୍ଞା,
ମୁଁ କେବେ ବା ଏଇଟା କେବଳ ହେଉଛି ଗୋଟେ ହେଉଛି କ୍ଷୁଦ୍ର ମାନସିକତା ଯେ
ଏଇଟା ବ୍ୟକ୍ତିକେନ୍ଦ୍ରିକ ତାହେଲେ।
ତାହେଲେ ଆମେ କହିବା କି ପେସେଣ୍ଟ ମାନେ ଆୱେର ହେବେ କି ନାଇଁ ସାର୍ ପ୍ରେସକ୍ରିପସନ ଆମକୁ ଦିଅନ୍ତୁ ବୋଲି।
ହେଉଛି ମୁଁ ପ୍ରେସକ୍ରିପସନ୍ ଦେଇଦେଲେ ମ୍ୟାଡ଼ାମ୍। ନା, ସେଟା ବି ଗୋଟେ ଅଛି। କେବଳ ଆଉ ଗୋଟିଏ ଏଇଟା ଭାଇଙ୍କର ଯେଉଁ ପ୍ରଶ୍ନ, ମୁଁ ସେଥିରେ ମୁଁ ଯାହା ଅନୁଭବ କରୁଛି ମୋର ବ୍ୟକ୍ତିଗତ ଭାବରେ ଯେ ମୁଁ ଇନକମ୍ ଉପରେ ମୁଁ ହେଉଛି ରହିଲି।
ଆଜ୍ଞା, ନେକ୍ସଟ ଟାଇମ୍ ଆଉ ଆସିବେନି, ସେ ପଳେଇବେ।
ନେକ୍ସଟ ଟାଇମ୍ ସିଏ ଧର ମୁଁ ଯଦି ପ୍ରେସକ୍ରିପସନ୍ଟେ ଦେଇଦେଉଛି, ସିଏ ହେଉଛି ମେଡ଼ିସିନ ଷ୍ଟୋରରୁ କିଣିକି ନେଇଯାଇକି ସେଠି ଖାଇଦେବେ, ଆଉ
ଆଜ୍ଞା
ଆଚ୍ଛା।
ଆସିବେନି ମୋ ପାଖରେ। ଏଇଟା ମୋର ବ୍ୟକ୍ତିଗତ ମତ।
ଆଜ୍ଞା,
ଇଏ ଆଉ ଗୋଟିଏ ହେଉଛି ଯେ ହେଉଛି ଆଉ ଗୋଟିଏ ଅସୁବିଧା ହୁଏ କ'ଣ, ଧରନ୍ତୁ ମୋର ହେଉଛି ଆମର ସବୁବେଳେ ହେଉଛି ଯେତେ ମିନିମାଇଜ୍ କରିକି ଆମର ମେଡ଼ିସିନଟା ଦିଆଯାଉଛି, ଯାହାଫଳରେ କି ୟାର କୌଣସି ଯେମିତି ସାଇଡ଼୍ ଏଫେକ୍ଟ କିଛି ନହେବ, ସେଇ ପାଇଁ ଆମେ ଦେଉ।
ହୋମିଓପାଥିରେ
କିନ୍ତୁ ଯେହେତୁ ସାର୍ ମୁଁ ମୋ ପାଖକୁ ଜଣେ ଆସୁଛନ୍ତି, ସାର୍ ନେଉଛନ୍ତି 300 ଟଙ୍କା ଫିସ୍ ନେବେ ଏବଂ ମେଡ଼ିସିନ ତା ସହିତ ଦେବେ। ତେଣୁ ମୁଁ ଯଦି ଷ୍ଟୋରକୁ ଚାଲିଗଲି, ସାର୍ଙ୍କର ଯେଉଁ 300 ଟଙ୍କା ମୁଁ ଦେଇଥାନ୍ତି ଫିସ୍, ସେଟା ମୋର ବଞ୍ଚିଗଲି।
ବଞ୍ଚେଇଦେଲି।
ଏଟାକୁ ସିଏ କିନ୍ତୁ ସେଇ ମେଡ଼ିସିନଟାକୁ ରେଗୁଲାରଲି ହେଉଛି କଣ୍ଟିନ୍ୟୁଅସ୍ ଖାଇଚାଲିଲେ ବର୍ଷ ଧରିକ, ବର୍ଷ ବର୍ଷ ଧରିକି ଗୋଟେ ସେଇ ମେଡ଼ିସିନ ଖାଉଛନ୍ତି, ଯେଉଁଟାରେ କୌଣସି ଆବଶ୍ୟକତା ହିଁ ନାହିଁ।
ଓକେ,
କିନ୍ତୁ ଲୋକମାନେ ସେଇଟାକୁ ହେଉଛି ଇଏ କରୁଛନ୍ତି, ସେଇଟା ଗୋଟେ ମୁଖ୍ୟ କାରଣ ହେଇଯାଇଛି।
ନାଇଁ, ଆମେ ଏଇ ଭ୍ରାନ୍ତ ଧାରଣା ଚେଞ୍ଜ କରିବା ପାଇଁ ହିଁ ଆଜି ଆମେ ସେଲିବ୍ରେଟ୍ କରୁଛେ ହୋମିଓପାଥି ଦିବସ। ଆମ ସହିତ ଅଛ ଫୁଲବାଣୀରୁ।
ଦେବେନ୍ଦ୍ର ଅଛନ୍ତି ଆମ ସହିତ। ନମସ୍କାର ଆଜ୍ଞା।
ସାର୍ ନମସ୍କାର ସାର୍।
ଆଜ୍ଞା,
ସାର୍, ମୁଁ ହୋମିଓପାଥିକ ଉପରେ ମୋର ବହୁତ ଅଗାଧ ବିଶ୍ୱାସ, କିନ୍ତୁ ମୋର ଗୋଟେ ଦାନ୍ତ ମୂଳ ସାର୍ ଫୁଲିଛି।
ଆଜ୍ଞା।
ଆଉ ଯେ ମୁଁ ଯାଇଥିଲି ଏଠିକି ଯେ ମୁଁ କହିଲି ଏଇଟା କ'ଣ ସାର୍, ଏଇଟା ଏମିତି ଟାଣ ରହିଛି, ତେଣୁ ସେଇଟା କେମିତି ଟିକେ ସାର୍ ଭଲ ହବ, ସେଇଥିପାଇଁ ସାର୍ଙ୍କ ସହିତ ଟିକେ ମୁଁ କଥା ହେବାକୁ ଚାହୁଁଛି। ଆଉ।
ନା, ଦାନ୍ତ ମୂଳ ଯେ ଫୁଲିଛି ସିଏ ଗୋଟେ ହେଉଛି ତାର କିଛି କାରଣ ଥିବ ନିଶ୍ଚିତ ଭାବରେ। ହୁଏତ ଆପଣଙ୍କ ଦାନ୍ତରେ ହେଉଛି ପୋକ ଲାଗିଥାଇପାରେ, କିମ୍ବା ହେଉଛି ଆପଣଙ୍କର ଯଦି ବୟସ ବେଶୀ ହେଇଥିବ, ସେଇଟା ଯଦି ଦାନ୍ତଟା ଯଦି ହଲୁଥିବ, ତାହେଲେ ହେଉଛି ଇନଫେକ୍ସନ୍ ହେଇକି ସେ ଦାନ୍ତଟା ହେଉଛି ଇଏଟା।
ଡକ୍ଟରଙ୍କୁ ଦେଖା କରିକି ଆପଣ ଏଇ ଜିନିଷ
ଆମେ କହିବୁ କି ଆମ ପ୍ରୋଗ୍ରାମ ଶେଷରେ ନମ୍ବର ଅଛି, ନମ୍ବର ନେଇଯିବେ ସାର୍, କଥା ବା ଫଟୋ ସେସନ୍ ହ୍ୱାଟ୍ସଆପ୍ରେ ଆପଣ କରିକି ଆପଣ କରିପାରିବେ।
ହଁ, ଯାହା କିଛି ଆପଣଙ୍କର ଔଷଧ ଦରକାର ମୁଁ କହିଦେବି।
ନହେଲେ ଭଲ ଦାନ୍ତ ଡାକ୍ତରକୁ ଦେଖାନ୍ତୁ।
ବିଲକୁଲ,
ଦେବେନ୍ଦ୍ର ବାବୁ,
ନା, ହୋମିଓପାଥିରେ ବି ତାର ଭଲ ଔଷଧ ଅଛି।
ହୋମିଓପାଥି ହଉ ଯୋଉ, ହଁ, ଭଲ ଔଷଧ ଅଛି
ହୋମିଓପାଥିରେ ଭଲ ଔଷଧ ଅଛି।
ଯଦି ହେଉଛି ଆପଣ ଚାହିଁବେ, ଆପଣ ହେଉଛି ନମ୍ବର ରଖିଯିବେ, ଆପଣ ମୋତେ ଯେତେବେଳେ ହେଉଛି ଆପଣ ଫୋନ୍ କରିପାରିଲେ ମୁଁ ଆପଣଙ୍କୁ ଜଣେଇଦେବି।
ଏବଂ ପ୍ରିୟତମା ଅଛନ୍ତି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର
ନମସ୍କାର, ନମସ୍କାର ସାର୍, ନମସ୍କାର।
ଆଜ୍ଞା।
ହଁ, ନମସ୍କାର।
ଆକ୍ଚୁଆଲି ମୋର ଆପଣଙ୍କୁ ଦୁଇଟା କୋଶ୍ଚିନ୍ ରହିବ। ଫାର୍ଷ୍ଟ କଥା ହେଉଛି ଯେ ଦୀର୍ଘକାଳୀନ ରୋଗ ଯେମିତିକି ଆମର ହୋମିଓପାଥିରେ ଭଲ ହେବାର ଚାନ୍ସ ଅଛି କି? ଆଉ ସେକେଣ୍ଡ କୋଶ୍ଚିନ୍ ରହିବ କି ଜଣେ ହୋମିଓପାଥିକୁ କ୍ୟାରିୟର କରିଲେ ତାର ଫ୍ୟୁଚର କ'ଣ ଆପଣ ଦେଖୁଛନ୍ତି?
ବାସ୍।
ବଢ଼ିଆ ନା ଆଉ ବଢ଼ିଆ ପ୍ରଶ୍ନ।
ଭଲ ପ୍ରଶ୍ନ।
ସାର୍, କ'ଣ କରିବେ?
ଦୀର୍ଘ ଦିନ ହେଉଛି ଯେଉଁ ରୋଗ ଗୁଡ଼ା ହେଉଛି ଦୀର୍ଘ ଦିନର ଲାଗି ରହିଛି, ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସ ଯେ ସେଗୁଡ଼ା କୌଣସି ଉପାୟରେ ହେଉଛି ଆପଣଙ୍କର ଏଲୋପାଥି ଦ୍ୱାରା ଛାଡ଼ିବ ନାହିଁ।
ଓକେ,
ଆପଣଙ୍କୁ ବାଧ୍ୟ ହେଇକି ରହିବାକୁ ପଡ଼ିବ, ହେଉଛି ସେଇଥିରେ ରହିବାକୁ ପଡ଼ିବ।
ସେଇଥିରେ ରହିବାକୁ ପଡ଼ିବ। ହୋମିଓପାଥିରେ କ୍ୟୁର ହେଇପାରିବେ
ହୋମିଓପାଥି ନିଶ୍ଚିତ ଭାବରେ କ୍ୟୁର୍ ହେଇପାରିବ, କିନ୍ତୁ ସେ ଜଣେ ହେଉଛି ଅଭିଜ୍ଞ ଏବଂ କ୍ୱାଲିଫାଏଡ଼ ଡକ୍ଟରଙ୍କ ପାଖରୁ ପ୍ରେସକ୍ରିପସନ୍ଟା, ହଁ, ଟାଇମ୍ ଦେବାକୁ।
ଏବଂ ଟାଇମ୍ ବି ଦେବା ଦରକାର।
ସାର୍, ଯେମିତି ଆମେ ଏଲୋପାଥିରେ ଭାବୁ ତାଙ୍କର ଏତିକି ଆଡ଼ଜେକ୍ଟିଭ୍ସ ଲାଗିଛି, ତେଣୁକରି ଇଏ ବହୁତ ସିନିୟର ଡକ୍ଟର। ହୋମିଓପାଥିରେ ଆମେ କେମିତି ଜାଣିବୁ କି ସେ କେତେ ବର୍ଷ ପ୍ରାକ୍ଟିସ୍ କରିଛନ୍ତି ବା ସେ ସେତିକି ବହୁତ ସିନିୟର ଡକ୍ଟର?
ଆମର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଆମକୁ ଦିଆଯାଏ।
ଆଜ୍ଞା
ଆପଣ ଯେଉଁମାନେ କ୍ୱାଲିଫାଏଡ଼ ଡକ୍ଟର ସେମାନେ ତାଙ୍କ ପ୍ରେସକ୍ରିପସନ୍ ପ୍ୟାଡ଼୍ରେ ବି ସେ ନମ୍ବରଟା ଦେଇଥିବେ, ସେଇଥିରୁ ଆପଣ ଜାଣିପାରିବେ ଯେ ମାନେ ଇଏ ହେଉଛି ଏକ୍ସପିରିଏନ୍ସ ଡକ୍ଟର କି ନାହିଁ।
ଆଜ୍ଞା।
ଓକେ, ତାହେଲେ ଯଦି କରିୟର କିଏ କରିବେ ତାହେଲେ
ହୋମିଓପାଥିରେ କ୍ୟାରିୟର କ'ଣ ଦେଖାଯାଉଛି?
ହୋମିଓପାଥି କ୍ୟାରିୟର ନିଶ୍ଚିତ ଭାବରେ ଭଲ, କିନ୍ତୁ ବର୍ତ୍ତମାନଙ୍କର ସରକାରଙ୍କର ଯେଉଁ ବିମୁଖ ଭାବ ରହିଛି ହେଉଛି ଯେ ହେଉଛି କେବଳ ଏଲୋପାଥି ଉପରେ ସେ ଯେଉଁ କନସେନ୍ଟ୍ରେଟ୍ କରୁଛନ୍ତି ତାଙ୍କର ପୋଷ୍ଟିଂରେ, ଏବଂ ତାଙ୍କର ହେଉଛି ସେମାନେ ଡି ରିଜର୍ଭ କରିଦେଇ ପାରୁଛନ୍ତି ତାଙ୍କ ପୋଷ୍ଟ ଗୁଡ଼ା।
ହୁଁ ହୁଁ
ଏମିତିକି ଆୟୁର୍ବେଦିକ ଉପରେ ବି ତ ସରକାର ଧ୍ୟାନ ଦେଉଛନ୍ତି, ଆୟୁଷ
ଅଥଚ ସେଇଆ ବର୍ତ୍ତମାନ ଆୟୁଷ ଡିପାର୍ଟମେଣ୍ଟଟା ଯେଉଁ ଭଳିଆ 2014ରୁ ହେଉଛି ଆୟୁଷ ଡିପାର୍ଟମେଣ୍ଟଟା ହେଉଛି ଫର୍ମେସନ୍ କଲେ ହେଉଛି କେନ୍ଦ୍ର ସରକାର, ଯାହାଫଳରେ କି ବହୁତ କିଛି ଉନ୍ନତି ହେଇଛି ଏଇ ବାବଦରେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ପିଲାମାନେ ପୋଷ୍ଟିଂ ହେଉଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ପୋଷ୍ଟିଂ ହେଉଛନ୍ତି, କିନ୍ତୁ ଯେଉଁ ଡି ରିଜର୍ଭଟା ହେଇପାରୁନାହିଁ ହୋମିଓପାଥିରେ, କିନ୍ତୁ ଏଲୋପାଥିରେ ବି ସେ ଡି ରିଜର୍ଭ ହେଇପାରୁଛି
ହୋମିଓପାଥିରେ
ଆଜ୍ଞା।
ଅନ୍ ସ୍ପେଶାଲ ଗ୍ରାଉଣ୍ଡରେ।
ସାର୍,
ସେଇଟା ଯଦି ହେଇପାରନ୍ତା ତାହେଲେ ନିଶ୍ଚିତ ଭାବରେ ଆଉ କିଛି ପିଲା ହେଉଛି ଯୋଗ୍ୟ ପିଲାମାନେ ହେଉଛି ସରକାରୀ ଚାକିରି ପାଇପାରିବେ।
ଡକ୍ଟର ଅନୁପ, ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହିଁବୁ। 1983 କଳାହାଣ୍ଡି ସେମିତି କେମିତି ଥିଲା ଏବଂ ଘରେ ରାଜି ହେଇଯାଇଥିଲେ ସୋରରୁ କଳାହାଣ୍ଡି?
ସୋରରୁ କଳାହାଣ୍ଡି ତ ହେଉଛି ଇଏ ଥିଲା।
କୋଉଠି ଆପଣ ପଢିଥିଲେ ସେତେବେଳେ ହୋମିଓପାଥି?
ଆଜ୍ଞା, ମୁଁ ଏଇ doctor Abhinay Chandra homeopathy medical college, Bhubaneswar.
ଆପଣ ପଢିଥିଲେ କୋଉଠି ହୋମିଓପାଥି? ଭୁବନେଶ୍ୱରରେ।
ଆଜ୍ଞା।
ଆଜ୍ଞା। କଳାହାଣ୍ଡି ପୋଷ୍ଟିଂ।
କଳାହାଣ୍ଡି ପୋଷ୍ଟିଂ, କଳାହାଣ୍ଡି ପୋଷ୍ଟିଂରେ ସେତେବେଳେ ହେଉଛି ଗୋଟିଏ ହେଉଛି କେବଳ ଓଡ଼ିଶା ଷ୍ଟେଟ୍ ଇଏରେ ଯାଉଥିଲା ଗୋଟିଏ ବସ୍।
ଆଚ୍ଛା,
ଗୋଟିଏ ବସ୍ ଯାଏ ସେଠି ସନ୍ଧ୍ୟା 5ଟାରେ, ସିଏ ଯାଇକି ପହଞ୍ଚିବ ଭବାନୀପାଟଣାରେ ତା ପର ମାନେ ସକାଳ ହେଉଛି 7ଟାରେ।
ଓକେ
ମାନେ ଏଇ ସନ୍ଧ୍ୟାରେ 5ଟା ବେଳେ ବସିବେ, ତା ସକାଳ 7ଟା ବେଳେ ପହଞ୍ଚିବେ,
14 ଘଣ୍ଟା। 7ଟାରେ ପହଞ୍ଚେ ଭବାନୀପାଟଣାରେ।
ଓକେ।
ଭବାନୀପାଟଣାରେ 7ଟାରେ ପହଞ୍ଚିଲା ପରେ ତାପରେ ସେଠି ମୁଁ ଯାଇକି ହେଉଛି ଗୋଟେ ହୋଟେଲରେ ହେଉଛି ରହିବାକୁ ପଡ଼େ, କାହିଁକିନା ସେଠୁ ଭବାନୀପାଟଣାରୁ ମୁଁ ଯେଉଁ ପ୍ଲେସ୍ ଅଫ୍ ପୋଷ୍ଟିଂ ମୋର ଥିଲା ହେଉଛି ବୋର୍ଡ଼ା।
ହଁ ହଁ ସାର୍, କ୍ଲିନିକ୍ ଥିଲା ମାନେ ଡାକ୍ତରଖାନା ଥିଲା?
ନା ନା, ଡାକ୍ତରଖାନା।
ଡାକ୍ତରଖାନା।
ଡାକ୍ତରଖାନା ଗଲି, ସେଠୁ 35 କିଲୋମିଟର ହେଉଛି ଭବାନୀପାଟଣାରୁ ମୋ ଜାଗାଟା, କିନ୍ତୁ ହେଉଛି ତାର ହେଉଛି ବ୍ଲକ୍ ହେଉଛି ଭବାନୀପାଟଣା।
ଆଜ୍ଞା। ଓକେ।
ତ ସେଇଠୁ
35 କିଲୋମିଟର ମୁଁ ଯଦି ସେଠି ରହିଲି 3.5 ବର୍ଷ।
ସାର୍, ସେଇଠି କେତେ ବର୍ଷ ରହିଲେ ଏବଂ ତାପରେ?
ତାପରେ ଆସିଲି ହେଉଛି ମୁଁ ଗୋପାଳପୁର।
ସେ ଭିତରେ ବାହା ସାହା ହେଇଯାଇଥିଲେ?
ନା, ବାହାଘର ହେଇନଥିଲା। ବାହାଘର ଲାଷ୍ଟ ପାର୍ଟରେ ସେ ବାହାଘର ହେଉଛି ହେଲା।
ଯୋଉଠି ଏଇ ମାନେ ଭୁବନେଶ୍ୱର ପାଖାପାଖି କି ମାନେ ଦୂର ଜାଗା ଯୋଉଠି ପଡୁନଥିଲା, ସେଇ ସେତେବେଳେ ଦେଖି
ମାନେ
ହଁ,
ବାହା ହେଲେ।
ଗୋପାଳପୁରରେ ସାର୍ କେତେ ବର୍ଷ ରହିଲେ
ଗୋପାଳପୁରରେ ରହିଲି 3 ବର୍ଷ।
ଏବଂ ତାପରେ ସାର୍?
ତାପରେ ଆସିଲି ଭଦ୍ରକ।
ସେଠି ସାର୍ ଏଇ ଡାକ୍ତରଖାନାରେ?
ଡାକ୍ତରଖାନାରେ।
ଆପଣଙ୍କୁ କେବେ ଲାଗିନି ସାର୍ ମୁଁ
ସାର୍, ଭଦ୍ରକରେ କେତେ ବର୍ଷ କ'ଣ ରହିଲେ?
ଭଦ୍ରକରେ ମୁଁ ରହିଲି, ମୁଁ ପାଖାପାଖି ସେଇଠି ରହୁଥିଲି।
ହୁଁ ହୁଁ
ତେଣୁ ଯେଉଁ ଆମର ଶଶଧର ସାର୍ ଯେଉଁ ଥିଲେ ମୋର ଯେଉଁ ଇଏ ନେବର ଭଦ୍ରକରେ, ଆଉ ସିଏ ବି ହେଉଛି ମୋର ଧର୍ମପତ୍ନୀକୁ ବି ସିଏ ପଢ଼େଇଛନ୍ତି ଏବଂ ମୋ ପୁଅକୁ ବି ସିଏ ପଢ଼େଇଛନ୍ତି।
ଆଜ୍ଞା, ଜଣେ ବରିଷ୍ଠ ଅଧ୍ୟାପକ ଏବଂ ତ
ହଁ, ଆଉ ତେଣୁ ମୁଁ ସେଇଠି ଭଦ୍ରକରେ ପାଖାପାଖି ବୋଧେ ମୁଁ 22 ବର୍ଷ ରହିଛି।
ଲେଖକ
ଲମ୍ବା ସମୟ ସେଠି ବିତିଛନ୍ତି।
ଗୋଟିଏ ଜାଗାରେ ନ ରହିଲି ପଛେ, ସେ ପାଖାପାଖି ସବୁ ଏରିଆରେ ରହିକି ମୁଁ ସେଠି ରହୁଥିଲି।
ଏରିଆରେ ରହିଲେ?
ଏବଂ ସାର୍, ଭଦ୍ରକରୁ ପୁଣି ରାଉରକେଲା ସହିତ କନେକ୍ସନ, ରାଉରକେଲା ହୋମିଓପାଥି କଲେଜରେ ବି ଆପଣ ଥିଲେ।
ହଁ, ରାଉରକେଲା, ହଁ, ସେଇଟା ବି ଗୋଟେ ଭଲ ହେଉଛି ଏକ୍ସପିରିଏନ୍ସ ମୋର ବ୍ୟକ୍ତିଗତ ଭାବରେ। ସେତେବେଳେ ହେଉଛି ଯେତେବେଳେ ପୋଷ୍ଟ ଗ୍ରାଜୁଏଟ୍ କରିବା ଡାକ୍ତର ବୋଧେ ହାତ ଗଣତି ଥିଲେ।
ଓକେ, ହୋମିଓପାଥିରେ।
ତେଣୁ ହୋମିଓପାଥିରେ, ତେଣୁ ଯେହେତୁ ଆମେମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିଲୁ, ତେଣୁ ସରକାର ହେଉଛି ଆମକୁ ଡିପ୍ଲଏଡ଼ କଲେ ହେଉଛି ରାଉରକେଲା ହେଉଛି କଲେଜକୁ ହେଉଛି ପଢ଼ିବା ପାଇଁ। ସିଏ ବି ଗୋଟେ ବହୁତ ଭଲ ଭଲ ଏକ୍ସପିରିଏନ୍ସ ମୋର ହେଉଛି ସେଠି ଥିଲା।
ସେଠି ସାର୍, ସେଠି ପଢ଼ଉଥିଲେ ହୋମିଓପାଥି ପିଲାଙ୍କୁ?
ହଁ, ସେଠି ପିଲାମାନଙ୍କୁ ପଢ଼େଇବାକୁ ପଡ଼େ।
ସେଠି କେତେ ବର୍ଷ ରହିଲେ?
ଆଉ ସେଠି ରହିଲି ଆମେ ସେଠି ନା ସେଟାକୁ ଆମର ପରମାନେଣ୍ଟ ପୋଷ୍ଟିଂ ଆମର ହେଇନଥିଲା, ଆମେ ଡିପ୍ଲଏଡ଼ ହେଇଥିଲୁ।
ହଁ ହଁ ଓକେ।
ଡିପ୍ଲଏଡ଼ ହେଇଥିଲୁ ଯେ କାହିଁକିନା ସେଠି ବି ଗୋଟେ ଥିଲା ଯେ ସେତେବେଳେ ଯେ ହେଉଛି ସେ କଲେଜଟା ଆଫିଲିଏସନ୍ ହେବା ଦରକାର ହେଉଛି, ସେଣ୍ଟ୍ରାଲ କାଉନସିଲ୍ ଆସିଥିଲା ଭିଜିଟ୍ ପାଇଁ। ତେଣୁ ଆମକୁ ହେଉଛି
ରିଟାୟାର୍ଡ କୋଉଠୁ ହେଲେ?
ରିଟାୟାର୍ଡ଼ ହେଲି ଢେଙ୍କାନାଳରୁ।
ଢେଙ୍କାନାଳରୁ ରିଟାୟାର୍ଡ ହେଲେ। କେବେ ରିଟାୟାର୍ଡ ହେଲେ?
DHM 2017ରେ।
2017ରେ। ଏବେ ସାର୍ କ୍ଲିନିକାଲ ପ୍ରାକ୍ଟିସ୍ ଚାଲିଛି?
କ୍ଲିନିକାଲ ପ୍ରାକ୍ଟିସ୍ ଚାଲିଛି। ସୋରକୁ ମୁଁ ଯାଏ ହେଉଛି ସପ୍ତାହରେ ଗୋଟିଏ ଦିନ, ଗୁରୁବାର ଦିନଟା ମୁଁ ଯାଏ ସୋର।
ଓକେ,
ଓକେ, ଟ୍ରାଭେଲ ଚାଲିଛି ଏବଂ ପ୍ରାକ୍ଟିସ୍ ବି ଚାଲିଛି।
ଚାଲିଛି ଏବଂ ଏଠି ବି ପ୍ରାକ୍ଟିସ୍ ଚାଲିଛି, ଏଠି ଆମର ବରମୁଣ୍ଡାରେ ବି ଚାଲିଛି practice।
ଚାଲିଛି। Sir, ବହୁତ
Thank you very much sir. ଆଜି ବିଶ୍ୱ ହୋମିଓପଥି ଦିବସରେ ଆପଣ ଆସିଲେ, ହୋମିଓପାଥି ସମ୍ପର୍କରେ ଏତେ କଥା କହିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ଆପଣ ସୁସ୍ଥ ଥାଆନ୍ତୁ, ଆମମାନଙ୍କୁ ବି ସୁସ୍ଥ ରଖୁଥାନ୍ତୁ। Thank you very much sir, thank you,
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଣ୍ଡ ହୋମିଓପାଥି ଉପରେ ଭରସା ଲୋକଙ୍କର ଆଉ ଟିକେ ବଢ଼ୁ। ସୋ ଆମେ ଚାହିଁବୁ କି ଆପଣ ୟା ଉପରେ ଟିକେ ବିଶ୍ୱାସ ଭରସା ରଖନ୍ତୁ। ବର୍ତ୍ତମାନ ଆଉ ବେଶୀ ସମୟ ଲାଗୁନି, ହୋମିଓପାଥିରେ ଜଲ୍ଦି ଜଲ୍ଦି କ୍ୟୁର୍ ହେଇଯିବେ ଆପଣ। ଆଉ ଆପଣ ଏମିତି ସକାଳୁ ସକାଳୁ ଉଠିକି ବ୍ରେକଫାଷ୍ଟ ଖାଆନ୍ତୁ, ବ୍ରେକଫାସ୍ଟ ଓଡିଶା ଦେଖୁଥାନ୍ତୁ କେବଳ ନ୍ୟୁଜ୍ 7ରେ। Have a good day.
bye bye.